କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାଲିଆ ଏବଂ ଏଣ୍ଡରରୁ କୁକୁଡ଼ାଙ୍କ ଶରୀରରେ ବାର୍ଡ-ଫ୍ଲୁ ଚିହ୍ନଟ ହୋଇଛି। ଅଗଷ୍ଟ 31 ତାରିଖ ଦିନ ବସ୍ତା ବସ୍ତା ମଲା କୁକୁଡ଼ା ରାସ୍ତା କଡ଼ରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ନିକଟସ୍ଥ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ମଲା କୁକୁଡ଼ାଙ୍କ ନମୁନା ମଧ୍ୟପ୍ରଦେଶ ଭୋପାଳକୁ ପରୀକ୍ଷଣ ନିମନ୍ତେ ପଠାଯାଇଥିଲା। ଆଜି ତାର ରିପୋର୍ଟ ପଜିଟିଭ୍ ଆସିଛି। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଡେରାବିଶ ବ୍ଲକ ବାଲିଆ ଏବଂ ଏଣ୍ଡର ଅଞ୍ଚଳର କୁକୁଡ଼ାଗୁଡ଼ିକୁ ମାରିବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ 12ଟି ଟିମ୍ ଏବଂ ଜିଲ୍ଲାର ଗୋଟିଏ ଟିମ୍ ମିଶି କୁକୁଡ଼ା ମାରିବା ଅଭିଯାନ ଆରମ୍ଭ କରିଛନ୍ତି। ସେହିଭଳି ବାର୍ଡ-ଫ୍ଲୁ ହୋଇଥିବା ଅଞ୍ଚଳର 5 କିଲୋମିଟର ଦୂରତା ମଧ୍ୟରେ ସମସ୍ତ ଫାର୍ମରେ ଥିବା କୁକୁଡ଼ାଗୁଡ଼ିକୁ ମରାଯିବ ଏବଂ 10 କିଲୋମିଟର ଦୂରତା ମଧ୍ୟରେ ଯେଉଁ କୁକୁଡ଼ା ଫାର୍ମଗୁଡ଼ିକ ରହିଛି ସେମାନଙ୍କୁ ସଚେତନ ପାଇଁ 5 ଜଣିଆ ଟିମ୍ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ନିଯୁକ୍ତି କରାଯାଇଛି ଓ ଅନ୍ୟ ପକ୍ଷରେ ସମସ୍ତ କୁକୁଡ଼ା ବ୍ୟବସାୟୀମାନଙ୍କୁ ସଚେତନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ପୁରୀ ଜିଲ୍ଲା ପରେ ଏବେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକରେ ବାର୍ଡ-ଫ୍ଲୁ ବାହାରିବା ପରେ ଭୟ ଭିତରେ ପୁରା ଅଞ୍ଚଳବାସୀ।
ଆଜି ଆମର ବାର୍ଡ-ଫ୍ଲୁ ଡିକ୍ଲେୟାର ହେଲା ପରେ ଆମର ଟିମ୍ ଆସି କେନ୍ଦ୍ରାପଡ଼ା ଦୁଇଟା ପହଞ୍ଚୁଛନ୍ତି। ଆଉ ସେଠୁ ଆମର ପ୍ରଥମେ ଆମେ ବାଲିଆ ପଞ୍ଚାୟତ ଯେଉଁଠି ଆମର ପଜିଟିଭ୍ ବାହାରିଛି, ଆମେ ସେଠି ଯାଇକରି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଆଉ ଆ ପରେ ବର୍ତ୍ତମାନ ଆମର ବାଲିଆ ଏଣ୍ଡ୍ର ଦୁଇଟା ପଞ୍ଚାୟତ ଯେଉଁଠି ପଜିଟିଭ୍ ବାହାରିଛି ସେଠୁ କାର୍ଯ୍ୟ ହେବ। କୁକୁଡ଼ା ମରା ହେଲା ପରେ ସେ ଫାର୍ମ ସବୁ ଡିସଇନଫେକ୍ଟ କରାଯିବ। ଆଉ ଯେଉଁ ଯେଉଁ ଫାର୍ମ ନିୟର ବାଇରେ ଅଛି ତାକୁ ମଧ୍ୟ ପ୍ରପରଲି ଡିସଇନଫେକ୍ଟ କରାଯାଇକରି ଯେମିତି ଆଉ କେଉଁଠି ରୋଗ ସ୍ପ୍ରେଡ୍ ନ କରିବ, ସେଥିପାଇଁ will try level best.
କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, NNS Odia.